ଭୂମିକମ୍ପରେ ଥରିଲା ଜାମ୍ମୁ କାଶ୍ମୀର। ବାରମୁଲାରେ 4.7 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଗୁଲମାର୍ଗ ଓ ପଶ୍ଚିମ କାଶ୍ମୀର ନିକଟରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବି 4.6 ତୀବ୍ରତାର ଭୂକମ୍ପ ଅନୁଭୂତ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିପାରେ 1,20,000 କୋଟି ଟଙ୍କାର ଅନୁଦାନ। କେନ୍ଦ୍ରୀୟ ଟିକସ ଓ ଶୁଳ୍କରୁ 41% ଅର୍ଥ ହେବ ଆବଣ୍ଟନ। 2026-27 ଆର୍ଥିକ ବର୍ଷରେ ଓଡ଼ିଶାକୁ 67,400 କୋଟି 460 କୋଟି ଟଙ୍କା ମିଳିବା ନେଇ ଆଶା। 2025-26 ତୁଳନାରେ ଏହା 3052 କୋଟି ଟଙ୍କା ଅଧିକ। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିୟୋଜିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 4 ଡିସିପି ପାହ୍ୟା ଅଧିକାରୀଙ୍କ ସହ 5 ଜଣ ଅତିରିକ୍ତ ଡିସିପି ପାହ୍ୟାର ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ। ଉଚ୍ଚ ଅଟ୍ଟାଳିକାରେ ଜଗିବେ ବନ୍ଧୁକଧାରୀ ପୋଲିସ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରସ୍ତାବ ଆଗତ କରିବେ। ଧନ୍ୟବାଦ ପ୍ରସ୍ତାବ ଉପରେ ହେବ 18 ଘଣ୍ଟାର ଚର୍ଚ୍ଚା। ଆସନ୍ତା 4ରେ ଗୃହକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାରେ ବଡ଼ ଦୁର୍ଘଟଣା। ବ୍ରିଜ୍ ତଳୁ ଖସିଲା 16 ଚକିଆ ଟ୍ରକ୍। ବୀରମିତ୍ରପୁର ଥାନା ଯମୁନା ନାକି ବ୍ରିଜ୍ ଉପରେ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତର ଆହତଙ୍କୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି। ପୁଣି ଖସିଲା ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା 10,000 ଗ୍ରାମ ପିଛା 9500 ଟଙ୍କା ହ୍ରାସ। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର 1,51,530 ଟଙ୍କା। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 8300 ଟଙ୍କା କମିଲା। ରୂପା ଦର ବି ହେଲା ତଳମୁହାଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।